ବାପାଙ୍କୁ ମାଛ ପାଇଁ କାହିଁକି କୁହାଗଲା ଓ ବାପା ମତେ କଣ କହିଲେ ଓ ରାତି ଅଧରେ କାହିଁକି ମାଛ ତରକାରୀ ହେଲା, ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ।
ଭିଡିଓଟାକୁ ଗତକାଲି ଆଉ
କାଲି ମଙ୍ଗଳବାର ଥିଲା, ଆଗକୁ ଆମ ଗାଁ ଯଜ୍ଞ ଆସୁଛି, ପୁରା 4-5 ଦିନ ବିନା ଆଇଁଷରେ କାଟିବାକୁ ପଡିବ। ସେଥିପାଇଁ ବାପାଙ୍କୁ ମୁଁ ଫୋନ କରିକି କହିଲି ମାଛ ଆଣିବା ପାଇଁ।
ପ୍ରଥମେ ପୁଣି
ତ ବାପା ମତେ ହଁ କହିଦେଇଥିଲେ, ସାଙ୍ଗେ ସାଙ୍ଗେ ମତେ ଫୋନ କରି କହୁଛନ୍ତି ଅଣ୍ଡା ତରକାରୀ କରି, କାହିଁକି ନା ମୁଁ ଗଲା ବେଳକୁ ବହୁତ ଲେଟ୍। ମୁଁ ବାପାଙ୍କୁ କହୁଛି ନାଇଁ, ଆଜି ଜମା ଅଣ୍ଡା ଖାଇବା ପାଇଁ ମନ ନାହିଁ, ଲେଟ୍ ହଉ ପଛେ ମୋର ମାଛ ଖାଇବା ପାଇଁ ମନ ହେଇଛି ମାନେ ତମେ ମାଛ ନେଇକି।
ଯେତେ
ମୋ ପରି ବିଲେଇ ମାନଙ୍କ ପାଇଁ କୌଣସି ବାର ଦରକାର ନାହିଁ ଆମିଷ ଖାଇବା ପାଇଁ।
ମାଛ
ମାଛ ଆଣିବେ ଆଣିବେ ବୋଲି ତାଙ୍କୁ ଅନେଇ ଅନେଇ ଆଖିରୁ ମୋର ପାଣି ମରିଗଲା।
ବାପାଙ୍କୁ
ଅପେକ୍ଷା କରି କରି ମୋର ଗୋଟେ ନିଦ ବି ଭାଙ୍ଗିଗଲା। ସବୁ ଅପେକ୍ଷାର ଅନ୍ତ ଘଟାଇ 9:30 ରାତିକୁ ବାପା ମାଛ ନେଇକି ଆସିଲେ।
ମାଛ
ତରକାରୀ ନେବେ ବୋଲି ଜେଜେ ଆଉ ମା ଦି ଜଣ ଯାକ ବାରିଠୁ ବି ଆସିଥିଲେ। ଜେଜେ ମାର ଇନଷ୍ଟ୍ରକ୍ସନ ରେ ଏଇ ମାଛ ତରକାରୀଟା ବନିଲା।
ଏବେ ଗୋଟାକ
ସମସ୍ତେ ପୁରା ଭୋକିଲା ହେଇକି ଅଛନ୍ତି। ପରେ ଗୋଟେ ମାଛକୁ ଦାଲୁ ଦାଲୁ କରି ଦେଇଥିଲି ଛାଡି, ସବୁ ମଞ୍ଜିକୁ ସେଥିରେ ପକେଇ ଦେଇ ରେଡି କରିଦେଇଥିଲି ଗୋଟେ ବଢିଆ ସେ ମାଛ ଝୋଳ।
ଏବେ
କଣ ଚାଲ ଏବେ ଖାଇନବା।